କ୍ୱେଶ୍ଚିନ୍ ନମ୍ବର 5ରେ କହିଛି, ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ 0.3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ତେବେ 5 ନମ୍ବର ଫାର୍ଷ୍ଟ ଆଇରେ କହିଛି 5ର ବାହାର କରିବା। ତାହେଲେ ଲେଖିବା 5.6ଟା 0 ଲେଖିବା, ତା ବର୍ଗମୂଳ ବାହାର କରିବା। ଏମିତି 2 ଦୁଗୁଣେ 4, ବଳିଲା କେତେ? 1, ଓହ୍ଲେଇବ 2ଟା 0, ଦଶମିକ ଦେବା, 2 ମିଶିଲା ହେଇଗଲା କେତେ? 4। ତାପରେ 42 ଦୁଗୁଣେ 84, ତାହେଲେ 100ରୁ 84 ମାଇନସ୍ କଲେ କେତେ ହେବ? 16। ଫେର ଓହ୍ଲେଇବ 2ଟା 0, 42 2 ମିଶିଲା ହେବ କେତେ? 44। ବର୍ତ୍ତମାନ 441 441 40, 4 ପୁଣି କେତେ? 4 ଚଉ 16। ତାହେଲେ 444ର 4 ମଲ୍ଟିପ୍ଲାଏ କରିବା, କେତେ ହେଉଛି? 17, 17 ଅଧିକା ହେଇଯାଉଛି। ତାହେଲେ 443କୁ ଦେଖିବା, 3 3 9, 3 ଚଉ 12, 1, 3 ଚଉ 12 1 13। ତାହେଲେ ଏଠି 3 ପକାଇବା, ଏଠି ପକାଇବା 3, କେତେ ହେଲା? 1329। ତାକୁ ମାଇନସ୍ କରିବା, କେତେ ହେବ? 1, 9ରୁ 2 ଗଲେ 7, 5ରୁ 3 ଗଲେ 2, ତାପରେ 2ଟା 0 ଓହ୍ଲେଇବ। ତ 3 ମିଶିଲା ହେବ କେତେ ନା 446। ସେ 4କୁ ପୁଣିକି ଦେଖିବା, 4 ଷୋହ ଆମେ ଜାଣିଛେ 24, 4 ଷୋହ ଯଦି 24, ତାହେଲେ ଏଠି 4 ପଞ୍ଚାରେ ଦେଖିବାକୁ ଫାଷ୍ଟ ଇଏ କରିବା, ଟ୍ରାଏ କରିବା। 6 5 ଇଣ୍ଟୁ 5, 5 ପଞ୍ଚା 25, 2, 530 2 32, 3, 5 20 3 23, 2, 5 20 2 22, 22,325 ହେଉଛି। ତାହେଲେ 4 4 6 6ରେ ଦେଖିବା, 6ରେ ମଲ୍ଟିପ୍ଲାଏ କରିବା, 36 3 6 36 3 39, 3, 24 3 27, 2 24 2 26। ତାହେଲେ ଏଠି ପକାଇବା କେତେ ନା 6 ପକାଇବା। 6 ପକାଇଲେ ହେବ କେତେ ନା 26796। ତାକୁ ମାଇନସ୍ କରିଦେବା, ହେବ କେତେ? ଏଇଟା 4, ଏଇଟା ହେଇଯିବ 0, 10 7 3, 304 ଭାଗଶେଷ ରହିଯିବ। ଲେଖିବା ଅତଏବ କ'ଣ ଲେଖିବ? 5ର ବର୍ଗମୂଳ କେତେ ପାଇଲା ଆମେ ଏଇଠି ନା 2.236। ସେକେଣ୍ଡ ଆଇରେ କହିଛି 7ର ବର୍ଗମୂଳ ବାହାର କରିବା। ତାହେଲେ ଲେଖିବା କେମିତି? 7.6ଟା 0। ସେମିତି ଏଠି 2ର ସ୍କୋୟାର 4, 7ରୁ 4 ଗଲେ ହେବ କେତେ? 3, ଓହ୍ଲେଇବ 2ଟା 0, ଦଶମିକ ଚିହ୍ନ ଦେବା, 2 ମିଶାଇଲେ ହେବ 4। ଆମେ 4 ସତା 28, ତାହେଲେ 47କୁ 7ରେ ମଲ୍ଟିପ୍ଲାଏ କଲେ 7 ସତା 49, 4, 7 28 4 32, ଅଧିକା ହେଇଯିବ। ତାହେଲେ 46କୁ 6 ମଲ୍ଟିପ୍ଲାଏ କଲେ 636, 6 6 24 3 27। ତାହେଲେ ଏଠି 6 ଲେଖିବା, ଏଠି 6 ଲେଖିବା, ହେଲା 276। ମାଇନସ୍ କଲେ କେତେ ହେବ? 24 ରହିଲା, ପୁଣି ହେଲେ 2ଟା 0, ଏଠି 6 ମିଶିଲା ହେବ 52। 52 ମନେକର 5 ଥର, 5 ପଞ୍ଚା 25, 5 ଚଉ 20, ତାହେଲେ 524କୁ 4 ଗୁଣିବା, 4 ଚଉ 16, 1, 4 ଦୁଣା 8 1 9, 4 ପଞ୍ଚା 20। ତାହେଲେ ଏଠି ଲେଖିବା କେତେ ନା 4, ଏଠି ବି ସେମିତି ଲେଖିବା 4, ହେଲା କେତେ ନା 2096। ତାକୁ ମାଇନସ୍ କଲେ କେତେ ହେବ? 4, 9ରୁ 9 ଗଲେ 0, ହେଇଯିବ 3, ତାପରେ 2ଟା 0 ପୁଣି ଓହ୍ଲେଇବ, ଏଠି 4 ପୁଣି ମିଶିବ, ହେବ 528। ଆମେ ଜାଣିଛେ 530, କିନ୍ତୁ ଏଠି କ'ଣ ନା 528 ଯେହେତୁ ଅଛି, ଆମେ ଆଗ 4ରେ 5ରେ ଦେଖିବା। 528 ଲେଖିବା, 5285କୁ 5ରେ ଗୁଣିବା, କେତେ ହେଉଛି ଦେଖିବା। 5 ପଞ୍ଚା 25, 5 ଅଷ୍ଟା 40, 2 42, 4, 5 10 14, 1 26, 26 ହେଉଛି। ତାହେଲେ ଦେଖିବା 6ରେ ନହେଲେ ଗୁଣିକି ଦେଖିଦେବା। 5 2 8 6 ଇଣ୍ଟୁ 6, 636, 6 ଅଷ୍ଟା 48, 3 51, 5, 6 ଦୁଣେ 12, 5 17, 1 31, ଅଧିକା ହେଇଯାଉଛି। ତାହେଲେ 5 ପକାଇବା। 5 ପକାଇଲେ ଏଠି ବି 5 ପକାଇବା, କେତେ ପାଇଲେ? 26,425। ତାହେଲେ ମାଇନସ୍ କରିବା, କେତେ ହେବ? 5, 9ରୁ 2 ଗଲେ 7, ଏ 13ରୁ 4 ଗଲେ ହେବ 9, 9ରୁ 6 ଗଲେ ହେବ 3। ଏତିକି ଆମେ ପାଇଗଲେ ଭାଗଶେଷ। ଆନ୍ସର୍ ହେବ, ଲେଖିବା ଅତଏବ 7ର ବର୍ଗମୂଳ କେତେ ନା 2.645। 5 ନମ୍ବର ଥାର୍ଡ଼ ଆଇରେ କହିଛି 10, ସେମିତି ଲେଖିବା 10.6ଟା 0। ତାହେଲେ ଆମେ ଜାଣିଛେ 3ର ସ୍କୋୟାର 9, ତାହେଲେ ଲେଖିବା 3 3 9 ହେଲା 1, 2ଟା 0 ଓହ୍ଲେଇବ, 3 3 ମିଶିଲା ହେବ 6। ଏଠି ଯଦି 61 ପକେଇବି, 61 କେ 61, ତାପରେ 61 ମାଇନସ୍ କଲେ କେତେ ହେବ? ଏଇଟା ହେବ 9, 9ରୁ 6 ଗଲେ 3, ପୁଣି 2ଟା 0, ତାହେଲେ 1 ମିଶିଲା ହେବ 62, 60 ଧରିବା।
ଆମେ ଜାଣିଛେ 6 ଷୋହ 36, 6 ସତା 42। ତାହେଲେ 627 ସତା ଆଗ ପକାଇବା, ଦେଖିବା। 7 ସତା 49, 4, 7 ଦୁଣ 4 4 18, 742 43, ଅଧିକା ହେଇଯାଉଛି ନା, 6 ଷୋହ 36 ନା। ଓହୋ, ତାହେଲେ 626କୁ 6ରେ ଗୁଣିଲେ 636, 3 6 ଦୁଣ 12, 3 15, 36 1 37। ତାହେଲେ ଏଠି 6 ପକାଇବା, ଏଠି ପକାଇବା 6, ଏଠି ଦଶମିକ ଚିହ୍ନ ଦେଇନି। ହଁ, ହେଲା କେତେ? 3756। ଆକୁ ମାଇନସ୍ କଲେ କେତେ ହେବ? 4, 9ରୁ 5 ଗଲେ 4, ଏଇଟା 8ରୁ 7 ଗଲେ 1, ପୁଣି ଓହ୍ଲେଇବ 2ଟା ଶୂନ, ଏଠି ମିଶିବ 6, ହେବ କେତେ ନା 632। ନା 6କୁ ପୁଣି କେତେ ହେଲା? 6 ଦୁଗୁଣେ 12। ତାହେଲେ 6 3 2 2 ଇଣ୍ଟୁ 2 କେତେ ହେବ? 4 4 6 12। ତାହେଲେ ଏଠି ପକାଇବା କେତେ ନା 2 ପକାଇବା, ଲେଖିବା 2, ହେଲା କେତେ? 1 2 6 4 4। ତାକୁ ମାଇନସ୍ କରିଦେବା, କେତେ ହେବ? 6, 9ରୁ 4 ଗଲେ 5, ଏଇଟା 13ରୁ 6 ଗଲେ 7, ହଁ, ତାପରେ ଏଇଟା ଯେଉଁ 3 2 ଗଲେ 1, 1756 ବଳିଯିବ ଭାଗଶେଷ। ଲେଖିବା ଅତଏବ 10ର ରୁଟ୍ ଓଭର୍ କେତେ ନା 3.162। ଆଇଭିରେ କହିଛି 2.5, 2.5 ମାନେ 2.5 ଲେଖିବା, ଏଠି 5ଟା ଶୂନ ଦେବା, କାରଣ ଗୋଟେ ସଂଖ୍ୟା ଆମକୁ ଦେଇଛି ଆଗୁଆ, 2 4 5 6। ତାହେଲେ ବର୍ତ୍ତମାନ କରିବା, ଆଗ ଏଇଟା କଟିବ 1ରେ, 1 କେ 1, 2ରେ 1 ହେଲା 1, ଓହ୍ଲେଇବ 5 0, ଦଶମିକ ଚିହ୍ନ ଦେବା, 1ରେ 1 ମିଶିଲା 2, 25 ପଞ୍ଚା 125, 26 ଷୋହ କେତେ ହେବ? 636, 3 6 ଦୁଣ 12 3 15, 156 ହେଉଛି। ତାହେଲେ 25 ପକାଇବା, 25 ପଞ୍ଚା କେତେ ନା 125, ବଳିଯିବ 25, ଓହ୍ଲେଇବ ଆଉ 2ଟା ଶୂନ, ତାହେଲେ 5 ମିଶିଲେ ହେଇଗଲା କେତେ? 30। ଯଦି ମୁଁ ତିନି ତିନିକ ପଣିକା ଦେଖିବି, 3 ଷୋହ 24, 3 ସତା ସରି 3 ଅଷ୍ଟା 24 ନା, ତାହେଲେ 308 ଅଷ୍ଟା ଆମେ ଦେଖିବା କେତେ ହେଉଛି। 308 ଅଷ୍ଟା, 8 ଅଷ୍ଟା 6, ହଁ, 8 3 24। ତାହେଲେ ଏଠି 8 ପକେଇଲି, ଏଠି ବି 8 ପକେଇଲି, ହେଲା କେତେ? 2464। ତାହେଲେ ରହିଲା କେତେ? 6, 9ରୁ 6 ଗଲେ 3, ହେଇଯିବ 4, ହଁ, ଓହ୍ଲେଇବ ପୁଣି 2ଟା ଶୂନ। ତାହେଲେ ପୁଣି ଏଇଟା 8 ମିଶାଇବା ହେବ କେତେ? 316। ଏଠି ମୁଁ ଯଦି 1 ପକେଇବି, 2 ପକେଇଲେ ଏଇଟା 6000 ମାନେ ଅଧିକା ହେଇଯିବ। ତାହେଲେ ଏଠି ମୁଁ 1 ପକେଇବି, 1 ପକେଇଲେ ହେବ କେତେ? 3 1 6 1। ତାହେଲେ ମାଇନସ୍ କରିଦେବା ସବୁଠି, କେତେ ହେବ ନା ଏଇଟା 9, 9ରୁ 6 ଗଲେ 3, 5ରୁ 1 ଗଲେ 4, 439 ବଳିଯିବ। ଲେଖିବା ଅତଏବ 2.5ର ରୁଟ୍ ଓଭର୍ କେତେ ନା 1.581। ବିରେ କହିଛି 3.6, ତାହେଲେ ସେମିତି ଲେଖିବା 3.6, 5ଟା ଶୂନ। ତାପରେ ତାର ଏମିତି କରିବା, 1 ପକେଇବା, 1ର 1 ହେଲେ 2 ବଳିଲା, ଓହ୍ଲେଇବ 60, ଦଶମିକ ଚିହ୍ନ ଦେବା, 1ରେ 1 ମିଶିଲେ 2। ତାହେଲେ ଆମେ ଏଠି କେତେ ବଡ଼ ସଂଖ୍ୟା ପକେଇବା ନା, ଯଦି ମୁଁ ଏଇଠି 8 ପକେଇବି ତାହେଲେ କେତେ ହେବ? 224। 224 ହେଲେ ଏଇଟା ହେବ 6, 5ରୁ 2 ଗଲେ 3, ପୁଣି ହେଲେ 2ଟା ଶୂନ। ତାପରେ 28 8 ମିଶିଲେ କେତେ ହେବ? 36। ବର୍ତ୍ତମାନ ଯଦି ମୁଁ ପକେଇବି ଏଠି 361, ତାହେଲେ ଏବେ ଏଠି କେତେ 36 ଅଛି, 36ଟା 40 ପାଖାପାଖି। ଚାରିକ ପଣିକା ଦେଖିଲେ 4 ନୂଆ 36 ଆମେ ଜାଣିଛେ। ତାହେଲେ 369କୁ ଆମେ 9ରେ ଗୁଣିବା, 369କୁ 9ରେ ଗୁଣିଲେ ହେବ କେତେ ନା 369 ଇଣ୍ଟୁ 9, 9 9 81 8, 954 8 କେତେ 62, 9 3 27, 27 6, ସରି 9 3 27 33, ହଁ ଠିକ୍ ଅଛି। ତାହେଲେ अब ଏଠି 9 ପକେଇବା, ଏଠି 9 ଲେଖିବା, 3 3 2 1। ତାହେଲେ ମାଇନସ୍ କଲେ କେତେ ହେବ ନା 10ରୁ 1 ଗଲେ 9, 7ରୁ 2 ଗଲେ, ସରି 9ରୁ 2 ଗଲେ 7, 5ରୁ 3 ଗଲେ 2, ପୁଣି ଓହ୍ଲେଇବ 2ଟା ଶୂନ। ତାହେଲେ ଏଠି 9 ମିଶାଇବା କେତେ ହେବ? 378। ବର୍ତ୍ତମାନ ସେ 40 4 ଦେଖ, ଚାରିକ ପଣିକା 4 ଷୋହ 24, 4 ସତା 28। ତାହେଲେ 3 7 8 6ରେ 6 ଗୁଣିବା, 636 3 48 3 51 5, 42 5 47 4, 18 4 22, 22,716 ହେଉଛି। ଦେଖିବା ଆଗକୁ ଗୋଟେ ପକେଇବା ନହେଲେ। 3 7 8 7 ଇଣ୍ଟୁ 7 49, 56 4 60, 4 7 49, 6 55, 5 7 21, 21 5 26। ତାହେଲେ ଏଠି 7 ପକେଇଲେ ହେଇଯାଉଛି ପାଖାପାଖି, 7 ପକେଇଲେ ହେଉଛି କେତେ? 26,509। ତାହେଲେ ବଳିବ କେତେ ନା 1, ଏଟା ହେଇଯିବ କେତେ? 9 ହେଇଯିବ, 8ରୁ 5 ଗଲେ 3, 7ରୁ 6 ଗଲେ 1। ତାହେଲେ ଅତଏବ 3.6 ରୁଟ୍ ଓଭର୍ କେତେ ହେବ? 1.897।
କ୍ୱେଶ୍ଚିନ୍ ନମ୍ବର 6ରେ କହିଛି ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ ବର୍ଗମୂଳ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ ଦେଇଛି 1.1/4। ପ୍ରଥମେ କ'ଣ କରିବା? ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ କରିବା। 4 1 ମିଶିଲା ହେବ 5/4। ତାହେଲେ 5/4 ରୁଟ୍ ଓଭର ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଏଠି କ'ଣ କରିବା? ତାହେଲେ ଲେଖିବା କ'ଣ ନା √5 divided by √4 root over। ତାହେଲେ ଏଇଟା କେତେ √4 ରହିଲା। ତାହେଲେ ଏଇଟା √5 ଯେମିତି ରହିଲା, √4ଟା କେତେ ହେଇଯିବ? 2 ହେଇଯିବ। ତାମାନେ ବର୍ତ୍ତମାନ √5ର କେତେ ବର୍ଗମୂଳ ବାହାର କରିବାକୁ ପଡ଼ିବ। ତାହେଲେ ଲେଖିବା 5.6ଟା 0, କେତେଟା ହେଲା? ହଁ, 6ଟା। ବର୍ତ୍ତମାନ 2ରେ ଗୁଣିଲେ 2 ଦୁଗୁଣେ 4, ବଳିଲା 1, ଓହ୍ଲେଇଲା 2ଟା 0, ଇଏ ହେଲା 4। ତାହେଲେ 42 ଦୁଗୁଣେ 84, ବଳିଲା 16, ପୁଣି ଓହ୍ଲେଇଲା 2ଟା 0, 2 ମିଶିଲା ହେଲା 44, 44 ହେଲେ 40 ଧର, 4 3 12, 4 4 16। ତାହେଲେ 444 ହେଲେ ଅଧିକା ହେଇଯିବ, 3 ପକାଇବା। 443 ତିରି କେତେ ହେଉଥିଲା ସେତେବେଳେ ଗୋଟେ କରିଥିଲେ କ୍ୱେଶ୍ଚିନ୍ଟା? ହଁ, 1332 ହେଉଥିଲା। ତାହେଲେ 3 ପକାଇବା। 1332 ମାଇନସ୍ କଲେ କେତେ ହେବ? 8, ଏଇଟା 0, 9ରୁ 3 ଗଲେ 6, 5ରୁ 3 ଗଲେ 2, ପୁଣି ଗଲେ 2ଟା 0। ଭୁଲ ହେଇଗଲା କି କ'ଣଟା ଗୋଟେ? 9ରୁ, ନାଇଁ। ତାପରେ କ'ଣ କରିବା? 3 ମିଶାଇବା, ହେବ କେତେ ନା 446। ସରି, ଏଇଟା ହେବ 1329, 1329 ହେବ। 1329 ହେଲେ ଏଇଟା ହେଇଯିବ କେତେ ନା 27,100। ତାପରେ ଏଠି ପକେଇବା କେତେ? ପୁଣି 6 ପକେଇବା, ହେଉଥିଲା କେତେ ସେତେବେଳେ? 26,796। ମାଇନସ୍ କରିଗଲା କେତେ? 304 ହେଉଥିଲା ଭାଗଶେଷ, ଏଠି ପଡ଼ୁଥିଲା କେତେ ନା 6। ତାହେଲେ √5ର ଭ୍ୟାଲୁ ପାଇଲେ କେତେ ଆମେ? 2.236 ଡିଭାଇଡ଼େଡ଼ ବାଇ 2। କାଟିଲେ କେତେ ହେବ? 2 କେ 2, 2 କେ ଦଶମିକ ଦେବା, 2 କେ 2, ପୁଣି 2 କେ 2, ବଳିଲା 1 8, 1 6, 2 ଅଷ୍ଟା 16। ତାହେଲେ ହେବ 1.118। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ଟା କହିଛି 2.7/9। ତାହେଲେ କେତେ ହେବ? 9 ଦୁଗୁଣେ 18, 18 ହେଲେ 25/9ର ରୁଟ୍ ଓଭର୍ ଆମକୁ ପଚାରୁଛି। 25 ରୁଟ୍ ଓଭର୍ କେତେ? 5, 9ର ରୁଟ୍ ଓଭର୍। ତାହେଲେ କ'ଣ ଲେଖିବା? 25 ରୁଟ୍ ଓଭର୍ ବାଇ 9ର ରୁଟ୍ ଓଭର୍। 25 ରୁଟ୍ ଓଭର୍ ଆମେ ଜାଣିଛେ 5/3 ହେଇଗଲା। ତାହେଲେ ଏଟାକୁ ଦଶମିକ ଲେଖିଲେ କେତେ ହେବ ନା 3 କେ 3, ବଳିବ 2, 2 ବଳିଲେ ଦଶମିକ ଦେବା, 2 0 318, ସେ 318 ହେଉଥିବ, 1.666 ହେବ ଏହାର ଆନ୍ସର୍। ତାପର କ୍ୱେଶ୍ଚନ୍ କହିଛି କେତେ ନା 4.1/16। ତାହେଲେ ଏଇଟା ହେବ କେତେ? 16 ଚଉ 64, 1 65/16 ରୁଟ୍ ଓଭର୍ ଆମେ ବାହାର କରିବାକୁ ଦେଇଛି। ତାହେଲେ 65 ରୁଟ୍ ଓଭର୍ ତ ଆମେ ଜାଣିନେ, ଡିଭାଇଡ଼େଡ଼ ବାଇ 16 ରୁଟ୍ ଓଭର୍ 4। ତାହେଲେ ବର୍ତ୍ତମାନ ଆମେ 65ର ରୁଟ୍ ଓଭର୍ ବାହାର କରିବା। ତାହେଲେ କ'ଣ କରିବା ପ୍ରଥମେ ନା 65.6ଟା 0 ଲେଖିବା। ଆମେ ଜାଣିଛେ 8 ସ୍କୋୟାର କେତେ? 8 ଅଷ୍ଟା 64, ବଳିଗଲା 1, ଓହ୍ଲେଇବ 2ଟା 0। ତାହେଲେ 8 8 ମିଶିଲେ ହେବ 16। ତାମାନେ 161 କି 161 ହେଇଯିବ। ତାହେଲେ 0 ପକାଇବା, ଦଶମିକ ଦେବା 0, 0 ହେଇଗଲା ପରେ କେତେ ହେବ ଇଏ ନା ବଳିଯିବ 100, ପୁଣି ଓହ୍ଲେଇବ 2ଟା 0। ତାହେଲେ 0 ମିଶେଇବା ଫେର ହେବ 160, 160। ଆମେ ଯଦି 16କ ପଣିଖିଆ ଦେଖିବା, 16 ପଞ୍ଚା 90, 16, ସରି, 16 ପଞ୍ଚା 80, 1696। ତାହେଲେ 1606 ଇଣ୍ଟୁ 6 ମଲ୍ଟିପ୍ଲାଏ କଲେ କେତେ ହେଉଛି ଦେଖିବା। 36, 636, 6 କେ 6, 3 9, 9 6 3 6 ହେଉଛି। ତାହେଲେ ଏଠି 6 ପକାଇବା, କେତେ ହେଉଛି ନା 9 6 3 6। ଏଠି ବି 6 ପକାଇବା, କେତେ ବଳିବ? 4, 9ରୁ 3 ଗଲେ 6, 9ରୁ 6 ଗଲେ 3, 9ରୁ 9 ଗଲେ 0 ହେଇଗଲା। ବର୍ତ୍ତମାନ ରହିଲା ପୁଣି ଓହ୍ଲେଇବ 2ଟା 0। 1606ରେ 6 ମିଶିଲେ ହେବ କେତେ? 1612। ସେ 16କୁ ପଣିକିଆ ଦେଖିବା। 16 ଦୁଗୁଣେ 32 ଆମେ ଜାଣିଛେ। ତାହେଲେ 1 0 1 6 1 2ରେ 2 ଗୁଣିବା, କେତେ ହେବ? 2 ଦୁଗୁଣେ 4, 2 ଦୁଗୁଣେ 4, 2, 212, 1, 2 କେ 2, 1 3, 3 2 2 କେତେ ହେଉଛି? 3 2 2 4 4। ତ ଏଠି ପକେଇଲେ କେତେ? 2, ଲେଖିଲେ 2। ତାହେଲେ ବଳିବ କେତେ ନା 6, 9ରୁ 6 4 ଗଲେ 5, 3ରୁ 2 ଗଲେ 1, 6ରୁ 4 ଗଲେ, 6ରୁ 2 ଗଲେ 4। ଏତିକି ବଳି ପାଇଲେ କେତେ ବର୍ଗମୂଳ 65ର? 8 ପଏଣ୍ଟ 062। ତାହେଲେ ତେବେ ଏଇଠି ଲେଖିବା କେତେ ନା 8.062 divided by 4। ତାହେଲେ 4 କାଟିଲେ 4 ଦୁଗୁଣେ 8, 0, 4 କେ 4, ବଳିଲା 2 2, 4 ପଞ୍ଚା 20। ତାହେଲେ ଆନ୍ସର୍ ହେବ କେତେ? 2.015। ତାପର କ୍ୱେଶ୍ଚିନ୍ଟା କହିଛି କେତେ ନା 3.7 ବାଇ 25। ତାହେଲେ 25 3 75, 7 କେତେ ହେବ? 75 5 82 ହେବ। 82 ବାଇ 25 ରୁଟ୍ ଓଭର୍ କହିଛି, ତାମାନେ 82 ରୁଟ୍ ଓଭର୍ କରିବା, ପୁଣି 25 ରୁଟ୍ ଓଭର୍ କରିବା। 82 ରୁଟ୍ ଓଭର୍ ଆମେ ଜାଣିନେ। ଯଦି 25 ରୁଟ୍ ଓଭର୍ ଜାଣିଛେ, ତାହେଲେ 82 ରୁଟ୍ ଓଭର୍ ଡିଭାଇଡେଡ଼ ବାଇ ଏଇଟା କେତେ ହେବ? 5। ତାହେଲେ ବର୍ତ୍ତମାନ 82 ରୁଟ୍ ଓଭର୍ ବାହାରି କରିବା। ତାହେଲେ ଲେଖିବା କେତେ ନା 82.6ଟା 0। ଆମେ ଜାଣିଛେ 9 9 81, ବଳିଲା 1, 2ଟା 0 ଓହ୍ଲେଇଲା, 9ରେ 9 ମିଶିଲା ହେଲା 18। ବର୍ତ୍ତମାନ 18 ପଣିକିଆ ଦେଖିଲେ ଆମେ 18 ପଞ୍ଚା 90, ତାହେଲେ 185 ପଞ୍ଚା ଦେଖିବା। 5 ପଞ୍ଚା 25, 2 8 5 40, 2 42, 4 5 1 5 4 9। ନା ନା ନା, ଏଠି କ'ଣ ହେବ ନା ଯଦି ମୁଁ 181କୁ 181 181 ହେଇଯାଉଛି ନା, ତାହେଲେ 0 ପକେଇବି। ହେଇଗଲା କେତେ? ପୁଣି 100 ରହିଲା, ଓହ୍ଲେଇଲା 2ଟା 0, 0 ମିଶିଲା ପରେ ହେଲା 180। ବର୍ତ୍ତମାନ ଯଦି ଏଠି 5 ପକେଇବି ତାହେଲେ କେତେ ହେଉଛି ଦେଖିବା। 1 1 8 0 5 ଇଣ୍ଟୁ 5, 5 ପଞ୍ଚା 25, 5 ଅଷ୍ଟା 40, 5 1 5 4 9, ତାହେଲେ ହେଉଛି 9 0 2 5। 9 0 2 5 ଲେଖିବା, ଏଠି ଲେଖିବା 5। ବଳିଲା କେତେ ନା 5, 9ରୁ 2 ଗଲେ 7, ଏଇଟା ହେଇଯିବ 9, ପୁଣି ହେଲେ 2ଟା 0 ମିଶିଲା 5, ହେଲା କେତେ? 1810। ଆମେ ଜାଣିଛେ 18 ପଞ୍ଚା 90, ତାହେଲେ ଏଠି ବି ସେମିତି ସେଇଆ ପକେଇବା। 0 5 ଇଣ୍ଟୁ 5 କେତେ ହେଉଛି? 5 ପଞ୍ଚା 25, 5 କେ 5, 5 ଅଷ୍ଟା 40, 5 କେ 5 4 9। ଆଉ ହେବ କି? 18 18 ପଞ୍ଚା 90, 1800 108, ଅଧିକା ହେଇଯିବ, ତଥାପି ଦେଖିଦେବା ଥରେ। 0 1 5 ଯେଉଁ ସରି 6 36 6 4 10, ଅଧିକା ହେଇଯାଉଛି, ତାହେଲେ 5 ପକେଇବା। 5 ପକେଇଲେ ଏଠି ବି ଲେଖିବା 5, ହେଲା କେତେ? 9 0 5 2 5। ତାହେଲେ 5 0 5, ଇଏ ହେବ 7, 4ରୁ 14ରୁ 5 ଗଲେ 9 ଆଉ 6। ତାହେଲେ ଆମେ ପାଇଲେ କେତେ? 82 ରୁଟ୍ ଓଭର 9.055। ତାହେଲେ ଆମେ 82 ରୁଟ୍ ଓଭର ପାଇଲେ କେତେ? 9.055 ଡିଭାଇଡେଡ଼ ବାଇ 5 କେତେ ହେବ? 5 କେ 5, ବଳିଲା 4 0, 5 ଅଷ୍ଟା 40, 5 କେ 5, 5 କେ 5। ତାହେଲେ ଆନ୍ସର୍ ହେବ 1.811। 6 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ କହିଛି କେତେ? 4.9 ବାଇ 16। ତାହେଲେ ହେବ କେତେ? 16 ଚଉ 64, 64ରେ 9 ମିଶିଲା ହେବ 73 ବାଇ 16 ରୁଟ୍ ଓଭର ଆମକୁ ପଚାରିଛି। ତାମାନେ 73 ରୁଟ୍ ଓଭର କରିବା, 16 ରୁଟ୍ ଓଭର କରିବା। ତାହେଲେ 73 ରୁଟ୍ ଓଭର ଆମେ ଜାଣିନେ, ବାହାରି କରିବା। 16 ରୁଟ୍ ଓଭର କେତେ ହେବ? 4। ତାହେଲେ 73 ପ୍ରଥମେ ରୁଟ୍ ଓଭର ବାହାରି କରିବା। 8 ଅଷ୍ଟା 64, 13ରୁ 4 ଗଲେ 9, ତାପରେ ଓହ୍ଲେଇବ କେତେ? 2ଟା 0, ଦଶମିକ ଦେବା। 8 8 ମିଶିଲା ହେଲା 16। ବର୍ତ୍ତମାନ 16 ପଞ୍ଚା 90 ଆମେ ଜାଣିଛେ, ଯେଉଁ 16 ପଞ୍ଚା 80, 16 ଶହ 96। ତାହେଲେ 165 ଇଣ୍ଟୁ 5 କରିବା। 5 ପଞ୍ଚା 25, 5 ଶହ 30, 2 32, 8, ତାହେଲେ 825 ହେଲା। ଯଦି 5 ପକାଉଛି କେତେ ହେଲା? 825। ତାହେଲେ ମାଇନସ୍ କଲେ 5, 9ରୁ 2 ଗଲେ 7, ତାପରେ ଓହ୍ଲେଇବ 2ଟା 0, ଏଠି ମିଶିବ 5, ହେଲା 170। 17 ପଣିକିଆ 17 ଚଉ 68, 17 ପଞ୍ଚା 85। ତାହେଲେ 17 ଚଉ, ତାହେଲେ 4 ଚଉ 16, 1, 4 7 28, 29, 2, 4 1 4 2 6। ଓହୋ ସରି, ଏଠି 0 4 ପକାଇବାକୁ ପଡ଼ିବ ନା। 4 ଚଉ 16, 4 କେ 4 7 28, 2, 4 କେ 4 2 6, 6 8। ତାହେଲେ ଏଠି ପକେଇବି କେତେ ନା 4 ପକେଇବି, ହେବ କେତେ ନା 6816। ଏଇଠି ଲେଖିବା 4, ବଳିଲା କେତେ ନା 4, 9ରୁ 1 ହେଲା 8, 14ରୁ 8 ଗଲେ କେତେ? 6। ପୁଣି ହେଲେ 2ଟା 0। ତା 1704ରେ 4 ମିଶିଲା ହେବ 1708। ଫେର 17 ପଣିକିଆ, 17 ଚଉ 68 ଆମେ ପଢ଼ିଛେ। ତାହେଲେ 17084କୁ 4ରେ ଗୁଣିବା, ଦେଖ କେତେ ହେଉଛି। 4 ଚଉ 16, 28 1 29, 2, ତାପରେ 4 7 28, 2, 4 କେ 4 1 6, 68 296 ହେଉଛି। ତାହେଲେ ଏଠି ପକେଇଲେ 4, ଏଠି ବି ଲେଖିଲେ 4, ହେଲା କେତେ? 68,296। ତାହେଲେ ବଳିଲା କେତେ? 10ରୁ 6 ଗଲେ 4, 9ରୁ 9 ଗଲେ 0, 3 2 ଗଲେ 1, 104 ବଳି ଯାଉଛି। ତାହେଲେ ଲେଖିବା ଆମେ କ'ଣ? 73 ରୁଟ୍ ଓଭର ଥିଲା ନା, 73 ରୁଟ୍ ଓଭର ବାଇ କେତେ ଥିଲା? 4। ତାହେଲେ ଆମେ ପାଇଲେ 73 ରୁଟ୍ ଓଭର କେତେ ପାଇଲେ? 8.544 divided by 4। ତାହେଲେ 4 ଦୁଗୁଣେ 8, 4 କେ 4, 4 ତିରି 12, 4 ଷୋହଳ 24। ତାହେଲେ ହେଲା କେତେ? 2.136। 7 ନମ୍ବର ଫାଷ୍ଟ ଏଇରେ କହିଛି ରୁଟ୍ 2 ହେଲା 1.414 ହେଲେ 5 ବାଇ ରୁଟ୍ 2ର ମାନ ନିର୍ଣ୍ଣୟ କର। ତାହେଲେ ଆମେ କୋଶ୍ଚିନ୍ ଏ କହିଛି, ତାହେଲେ ଏଠି କ'ଣ କରିବା ନା ବୋଥ୍ ସାଇଡ଼୍ରେ ରୁଟ୍ 2 ଗୁଣନ କରିବା। ଉଭୟ ଲବ ଆଉ ହରରେ ରୁଟ୍ 2 ଗୁଣନ କରିବା। କେତେ ହେବ? ଏଇଟା ହେଇଯିବ 5 root 2 divided by 2। ବର୍ତ୍ତମାନ କ'ଣ କରିବା ନା 5 ଗୁଣନ 1.414 divided by 2। ତାହେଲେ କେତେ ହେବ? 5 ଗୁଣିଲେ 5 ଚଉ 20, 2, 5 କେ 5 2 ମିଶିଲେ ହେବ 7। ତାହେଲେ 5 ଚଉ 20, ମାନେ 0 ରଖିଦେବୁ 2, 5 କରେ 5 ମିଶିଲେ ହେବ 7। 7.070 divided by 2, 2ରେ କାଟିଲେ 2 ତିରି 6, 1 0, 2 ପଞ୍ଚା 10, ସେମିତି 2 ତିରି 6, 2 ପଞ୍ଚା 10। ଆନ୍ସର୍ ହେବ 3.535। ସେକେଣ୍ଡ ଏରେ କହିଛି ରୁଟ୍ 3ର ଭ୍ୟାଲୁ କେତେ? 1.732। କହିଛି 8 ବାଇ 3 ରୁଟ୍ 3ର ଭ୍ୟାଲୁ ବାହାର କରିବା ପାଇଁ। ତାହେଲେ କ'ଣ କରିବା? 8 ବାଇ 3 ରୁଟ୍ 3ରେ କ'ଣ କରିବା? ଏପଟେ ରୁଟ୍ 3 ଗୁଣନ କରିବା, ଏପଟେ ବି ସେମିତି ରୁଟ୍ 3 ଗୁଣନ କରିବା। କେତେ ହେବ? 8 ରୁଟ୍ 3, ଏଇଟା ହେଇଯିବ 3, ତାପରେ 3 ଗୁଣନ 3, ତାହେଲେ ହେବ କେତେ? 8 root 3 divided by 9। ତାପରେ କ'ଣ କରିବା? ରୁଟ୍ 3ର ଭ୍ୟାଲୁ ପକାଇବା, 8 into 1.732 divided by 9। ତାହେଲେ ଗୁଣିବା, କେତେ ହେବ? 8 ଦୁଗୁଣେ 16, 1 ବଳିଲା, 8 ତ୍ରି 24, 1 25, 2, 8 ସତା 56, 2 58, 5 ବଳିଲା, 8 କେ 8 5 13। 13.856 divided by 9। ତ 9ରେ କାଟିଲେ 9 କେ 9, ବଳିଲା 4 8, 9 ପଞ୍ଚା 45, 45 3 5, 3 5 9 ତିରି 27, 27 8 6 ହେଲା। 9 ଗୁଣିକି 8 6 କେତେରେ ଅଛି? 9 9 81 ଅଛି। ତାହେଲେ ହେବ 1.539 ହେବ ଆନ୍ସର୍। ତାପରେ ଥାର୍ଡ଼ ଆଇରେ କହିଛି ରୁଟ୍ 3ର ଭ୍ୟାଲୁ ସେମିତି 1.732, ପଚାରିଛି root 3 plus 1 divided by root 3 minus 1। ତାହେଲେ ଆମେ କ'ଣ କରିବା ନା root 3 plus 1 divided by root 3 minus 1। ଏଠି କ'ଣ କରିବା ନା ଉପରେ ତଳେ ରୁଟ୍ 3 ପ୍ଲସ୍ 1 ଗୁଣନ କରିବା। ତାହେଲେ ହେଇଗଲା କେତେ ନା ରୁଟ୍ 3 ପ୍ଲସ୍ 1ର ରୁଟ୍ ଓଭର ଡିଭାଇଡେଡ଼ ବାଇ, ଏଇଟା a square minus b square ହେଇଯିବ। ତାହେଲେ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତାହେଲେ ରୁଟ୍ 3 ପ୍ଲସ୍ 1ର ରୁଟ୍ ଓଭର କେତେ ହେବ? ରୁଟ୍ 3ର square plus 2 into root 3 into 1 plus 1ର square divided by root 3ର square ହେବ 3 ମାଇନସ୍ 1। ତାହେଲେ ଏଠି ରୁଟ୍ 3ର ସ୍କୋୟାର କେତେ ହେବ? 3 ପ୍ଲସ୍ ଏଇଟା ହେଇଯିବ 2 ରୁଟ୍ 3, ଏଇଟା ହେଇଯିବ ପ୍ଲସ୍ 1 ଡିଭାଇଡେଡ଼ ବାଇ 2। ତାହେଲେ 3ରେ 1 ମିଶିଲା ହେବ 4 plus 2 root 3 divided by 2। ତାହେଲେ ଲେଖା 4 ପ୍ଲସ୍ 2 ଗୁଣନ 1.732 divided by 2। ତାହେଲେ ଲେଖିବା 4 ପ୍ଲସ୍ ଇଏ କେତେ ହେବ? 2 ଦୁଗୁଣେ 4, 2 ତିରି 6, 2 ସତା 14, 1 ବୋଲା 2 କେ 2 1 3, ଡିଭାଇଡେଡ଼ ବାଇ 2। ତାହେଲେ ହେବ କେତେ? 7.464 ଡିଭାଇଡେଡ଼ ବାଇ 2 ହେବ କେତେ? 2 ତିରି 6, 1 ବୋଲା 2 ସତା 14, 2 ତିରି 6, 2 ଦୁଗୁଣେ 4। ଆନ୍ସର୍ ହେବ 3.732। ଆଇଭିରେ କହିଛି ରୁଟ୍ 6ର ଭ୍ୟାଲୁ 2.449 ହେଲେ root 3 minus root 2 divided by root 3 plus root 2ର value ବାହାର କରିବା ପାଇଁ। ତାହେଲେ ଲେଖିବା root 3 minus root 2 divided by root 3 plus root 2। ଏଠି କ'ଣ କରିବା ନା ରୁଟ୍ 3 ମାଇନସ୍ ରୁଟ୍ 2 ଗୁଣନ କରିବା ଉପରେ ଆଉ ତଳେ। ଏଠି ବି ସେମିତି ରୁଟ୍ 3 ମାଇନସ୍ ରୁଟ୍ 2। ତାହେଲେ ହେଲା କେତେ ନା ରୁଟ୍ 3 ମାଇନସ୍ ରୁଟ୍ 2ର ସ୍କୋୟାର ଡିଭାଇଡେଡ଼ ବାଇ ରୁଟ୍ 3ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ତାହେଲେ ଏଇଟା ହେବ ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? A square minus 2 into 2 a b plus b square divided by 3ର square ହେବ 3, ଯେଉଁ ରୁଟ୍ 3ର ସ୍କୋୟାର ଇଏ ହେଇଯିବ ମାଇନସ୍ 2। ତାମାନେ ଏଇଟା 1 ହେଇଗଲା, ଉପରେ ରହିଲା କେତେ? 3 ମାଇନସ୍ 2 ରୁଟ୍ 6 ପ୍ଲସ୍ 2।
ତଳେ ଏଇଟା 1 ହେଇଗଲା, ଲେଖିବା ଦରକାର ନାହିଁ। ତାହେଲେ ହେବ କେତେ? 3 ପ୍ଲସ୍ 3 2 ମିଶିଲେ କେତେ ହେଇଯିବ? 5 ମାଇନସ୍ 2 ରୁଟ୍ 6। ତାହେଲେ 5 ମାଇନସ୍ 2 ଇଣ୍ଟୁ ରୁଟ୍ 6ର ଭ୍ୟାଲୁ କେତେ ଦେଇଛି ନା 2.449। ତାହେଲେ କେତେ ହେବ? 5 ମାଇନସ୍ 2 9 18, 2 ଚଉ 8 1 9, 2 ଚଉ 8, 2 ଦୁଗୁଣେ 4। ତାହେଲେ ମାଇନସ୍ କରିବା, କେତେ ହେବ ନା 10ରୁ 2 8 ଗଲେ 2, ତାପରେ ହେଇଯିବ ଏଇଟା କେତେ? 9ରୁ 9 ଗଲେ 0, ତାପରେ 9ରୁ 8 ଗଲେ 1, ଏଇଟା ହେଇଯିବ 4। ତାହେଲେ ଆନ୍ସର୍ ହେବ 0.102 ହେବ ଆନ୍ସର୍। ଭିରେ କହିଛି ରୁଟ୍ 6ର ଭ୍ୟାଲୁ 2.449 ହେଲେ ଆମକୁ root 3 plus 2 whole into root 3 minus 2ର value ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ କ'ଣ କରିବା? ଲେଖିବା root 3 plus root 2 divided by root 3 minus root 2। ଏଠି ଉଭୟ ପାର୍ଶ୍ୱରେ କ'ଣ କରିବା ନା ରୁଟ୍ 3 ପ୍ଲସ୍ ରୁଟ୍ 2 ଗୁଣନ କରିବା। ଗୁଣନ କଲେ ଏଇଟା କେତେ ହେଇଯିବ ନା ରୁଟ୍ 3 ପ୍ଲସ୍ ରୁଟ୍ 2ର whole square divided by root 3ର square minus root 2ର square. ତାହେଲେ ଏଇଟା ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? A square plus 2 into a into b plus b square divided by ଏଇ ଯେଉଁ 3 ମାଇନସ୍ 2, ଏଇଟା 1 ହେଇଗଲା। ତାହେଲେ ଏଇଟା ହେଇଯିବ କେତେ? 3 ପ୍ଲସ୍ 2 ରୁଟ୍ 6, ଏଇଟା ହେଇଯିବ ପ୍ଲସ୍ 2। ତାହେଲେ 3 2 ମିଶିଲା 5 ପ୍ଲସ୍ 2 ରୁଟ୍ 6। ତାପରେ 5 ପ୍ଲସ୍ 2 ଇଣ୍ଟୁ ରୁଟ୍ 6ର ଭ୍ୟାଲୁ କେତେ ପାଇଲେ? 2.449। ତାହେଲେ କେତେ ହେଇଥିଲା ନା 5 ପ୍ଲସ୍ 2 9 18, 2 ଚଉ 8 1 9, 2 ଚଉ 8, 2 ଦୁଗୁଣେ 4। ତାହେଲେ ଆନ୍ସର୍ କେତେ?